ନିର୍ଧୁମ ବର୍ଷୁଛି, ବିପତ୍ତି ବଢ଼ୁଛି, ଫୁଲୁଛି ନଦୀ, ଧସୁଛି ବନ୍ଧ, ଭାଙ୍ଗୁଛି କେନାଲ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ବୁଡ଼ିଯାଇଛି ଚାଷ ଜମି, ଗାଁରେ ପଶିଛି ପାଣି। ମହାନଦୀରେ ବନ୍ୟା ଆସିବା ପରେ କଟକ ବଡ଼ମ୍ବାର ଭଟ୍ଟାରିକାଙ୍କ ମନ୍ଦିରରେ ପାଣି ପଶିଛି। ମାଙ୍କୁ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ।
ଭଟ୍ଟାରିକା ପୀଠରେ ବର୍ତ୍ତମାନ ଯେଉଁ ପାଣି ସ୍ରୋତ ଚାଲିଛି, ଆମର ଠାକୁରାଣୀଙ୍କ ଜାଗା ବୁଡ଼ି ରହିଛି ପାଣିରେ। ଆଉ ତା ଠାକୁରାଣୀକି ସ୍ଥାନାନ୍ତରିତ କରାହେଇଛି, ତାଙ୍କର ଭଟ୍ଟାରିକା ମାଆଙ୍କୁ ସ୍ଥାନାନ୍ତରିତ କରାହେଇଛି ଯେ ତାଙ୍କର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଠିକି ସ୍ଥାନାନ୍ତରିତ କରାହେଇଛି।
ବୌଦ୍ଧରେ ବନ୍ୟା ଜଳ ପଶିଛି, ଉଛୁଳୁଛି ହରଭଙ୍ଗା। ଜଗନ୍ନାଥ ସଡ଼କରେ ପ୍ରବାହିତ ହେଉଛି 8 ଫୁଟର ବନ୍ୟାଜଳ। ହରଭଙ୍ଗା ବୌଦ୍ଧ ସହିତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 10ରୁ ଅଧିକ ଗାଁ। ରାମଗଡ଼ ନିକଟ ମହାନଦୀ ବନ୍ୟା ଜଳରେ କୁମ୍ଭୀର ବୁଲୁଛି, ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁରରେ ସ୍ଥିତି ସଙ୍ଗୀନ। ଉଲୁଣ୍ଡା ବ୍ଲକ ଲମତୁଲ ଗାଁରେ ଜଳବନ୍ଦୀ ହୋଇଛନ୍ତି 25 ପରିବାର। ବରଗଡ଼ ଚିଖିଲି ଗାଁରେ ପାଣି ପଶିବା ପରେ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। 150ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖି ରନ୍ଧା ଖାଦ୍ୟ ଦିଆଯାଉଛି। ଗଜପତି ଜିଲ୍ଲା ମୋହନାରେ ପାଣି ମାଡ଼ି ଆସିବାରୁ ଶେଷକୃତ୍ୟରେ ଦେଖାଦେଇଛି ସମସ୍ୟା। ଅଣ୍ଟେ ପାଣିରେ ଦାହ ପାଇଁ ମୃତଦେହକୁ କାନ୍ଧେଇ ନେଇଥିଲେ ଆତ୍ମୀୟ। ଜଗତସିଂହପୁରରେ ବି ବନ୍ୟା ବିଭୀଷିକା। ବାଲିକୁଦା ବ୍ଲକ ଗରାମ ଗାଁରେ ଲହଡ଼ି ଭାଙ୍ଗୁଛି ପାଣି। ପାଣିରେ ବୁଡ଼ିଯାଇଛି ଚୁଲି। ଗୋଟିଏ ଜାଗାରେ ଆଶ୍ରୟ ନେଇଛନ୍ତି ଗାଈ ଗୋରୁ ଓ ମଣିଷ। କେନ୍ଦ୍ରାପଡ଼ାରେ ବି ପାଣି ଘେରରେ ଶହ ଶହ ଲୋକ। ବ୍ରାହ୍ମଣୀ ଜଳସ୍ତର ବଢ଼ୁଥିବାରୁ ଢେଙ୍କାନାଳ କାମାକ୍ଷାନଗରରେ ବନ୍ୟା ସ୍ଥିତି। ଭଦ୍ରକ ରାମେଶ୍ୱରପୁର ମହାନ୍ତି ସାହି ନିକଟରେ ଗେଙ୍ଗୁଟି ନଦୀବନ୍ଧର ପଥର ଚଟାଣ ଧସିଛି। ସବୁଠି ସ୍ଥିତି ଉପରେ ନଜର ରଖିବା ସହ ମୁକାବିଲା ପାଇଁ ପ୍ରସ୍ତୁତ ଅଛି ପ୍ରଶାସନ। Bureau report, Nandighosh TV.